ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ସାଦର ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଦାୟ ସମ୍ବର୍ଦ୍ଧନା ସଭାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କୋହଭରା ଅଭିଭାଷଣ। ଧ୍ୟାନ ରଖନ୍ତୁ, ଏଥିରେ ପ୍ରଦତ୍ତ ଏ ଭାଷଣଟି ଏ ପ୍ରକାର ଭାଷଣର ଏକ ନମୁନା ମାତ୍ର। ସ୍ଥାନ, କାଳ, ପାତ୍ର ଓ ପରିସ୍ଥିତିକୁ ନଜରରେ ରଖି ଏଥିରେ ଆବଶ୍ୟକୀୟ ପରିବର୍ତ୍ତନ ସର୍ବଦା ସ୍ୱାଗତଯୋଗ୍ୟ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ଆପଣଙ୍କର ସୁଚିନ୍ତିତ ଓ ବହୁମୂଲ୍ୟ ମତାମତ ଆମର ଏକାନ୍ତ କାମ୍ୟ ଅଟେ। ବରେଣ୍ୟ ସଭାପତି ମହୋଦୟ ତଥା ବିଦ୍ୟାଳୟ ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟବୃନ୍ଦ, ଦୀର୍ଘ 28 ବର୍ଷ ଧରି ନିରନ୍ତର ଏହି ବିଦ୍ୟାଳୟ ପାଇଁ ନିଜର ଅକୁଣ୍ଠିତ ସେବା ପ୍ରଦାନ କରି ଆସୁଥିବା ତଥା ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ଓ ଦିଗ୍ଦର୍ଶନରେ ଏ ବିଦ୍ୟାଳୟକୁ ଗୌରବ ବିମଣ୍ଡିତ କରିଥିବା ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହାନ୍ତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ଉପସ୍ଥିତ ଅଭିଭାବକ ଓ ଅଭିଭାବିକାଗଣ, ମୋ ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ହାର୍ଦ୍ଦିକ ସ୍ୱାଗତ କରିବା ସହ ଏଭଳି ଏକ ସମ୍ବେଦନଶୀଳ ମୁହୂର୍ତ୍ତରେ ଆପଣମାନଙ୍କୁ କିଛି କହିବାର ତଥା ନିଜର ଅବରୁଦ୍ଧ ମନୋଭାବକୁ ବ୍ୟକ୍ତ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୁଃଖର ସହ ମୋତେ କହିବାକୁ ପଡ଼ୁଛି ଯେ ଦୀର୍ଘକାଳ ଧରି ଏ ବିଦ୍ୟାଳୟର ପ୍ରଗତି ପାଇଁ ନିଜ ମନ ଓ ପ୍ରାଣକୁ ଉତ୍ସର୍ଗ କରିଦେଇଥିବା ତଥା ସ୍ୱୀୟ ଅଯାଚିତ ଓ ଅଫୁରନ୍ତ ଉଦ୍ୟମ ବଳରେ ଏ ବିଦ୍ୟାଳୟକୁ ଅପୂର୍ବ ଗୌରବ ଓ ଯଶରେ ବିମଣ୍ଡିତ କରିଥିବା ସୁଦକ୍ଷ ଓ ଯଶସ୍ୱୀ ଆମ ପ୍ରଧାନ ଶିକ୍ଷକ ଆସନ୍ତାକାଲିଠାରୁ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ସୂଚନା ଦେବା ଆବଶ୍ୟକ ନାହିଁ ଯେ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହାନ୍ତି ତାଙ୍କ ଉଦାର ଓ ତେଜଦୀପ୍ତ ଭାବମୂର୍ତ୍ତି ବଳରେ କେବଳ ଛାତ୍ର ମହଲରେ ଆପଣାର ନଥିଲେ, ବରଂ ସମଗ୍ର ଅଭିଭାବକ, ଅଭିଭାବିକା ତଥା ସହଯୋଗୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସକାଶେ ଅନନ୍ୟ କର୍ମ କୁଶଳତା ଓ ନିସ୍ୱାର୍ଥପର ସେବାର ନିଛକ ଉଦାହରଣ ଥିଲେ। ଆଜି ତାଙ୍କ କାର୍ଯ୍ୟରୁ ଏ ବିରତି କେବଳ ଏ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ପାଇଁ ନୁହଁ, ବରଂ ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ ଅଟେ। ଶ୍ରୀଯୁକ୍ତ ମହାନ୍ତିଙ୍କ ଅବସର ଯୋଗୁଁ ସୃଷ୍ଟି ହେଉଥିବା ଏ ଶୂନ୍ୟସ୍ଥାନ ବାସ୍ତବିକ ଅପୂରଣୀୟ ଅଟେ। ଅବଶ୍ୟ ଆମେ ଜାଣୁ ଯେ ବିଦ୍ୟାଳୟର ବିକାଶ ପାଇଁ ସେ ଯେଉଁ ଅଭୂତପୂର୍ବ ଦିଗ୍ଦର୍ଶନ ଦେଇଯାଇଛନ୍ତି, ତାହା ତାଙ୍କ ଅନୁପସ୍ଥିତିରେ ବି ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଏକ ଅନନ୍ୟ ପ୍ରେରଣାର ଉତ୍ସ ହୋଇ ରହିବ। ତାଙ୍କ ଅନୁପସ୍ଥିତିରେ ବି ଏହା ଏକ ଆଲୋକବର୍ତ୍ତିକା ସଦୃଶ ନିରନ୍ତର ପଥ ପ୍ରଦର୍ଶନ କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆହୁରି ବି ଆମେ ଜାଣୁ ଯେ ସରକାରଙ୍କ ନିର୍ଦ୍ଧାରିତ ନିୟମାନୁସାରେ ଶ୍ରୀଯୁକ୍ତ ମହାନ୍ତି ଶାରୀରିକ ସ୍ତରରେ ଏ ବିଦ୍ୟାଳୟରୁ ଦୂରେଇ ଯାଉଛନ୍ତି ସତ, ମାତ୍ର ମାନସିକ ସ୍ତରରେ ସେ କେବେ ବି ଏ ବିଦ୍ୟାଳୟଠୁ ଅଲଗା ହୋଇ ରହିପାରିବେନି। ମୁଁ ଦୃଢ଼ ନିଶ୍ଚିତ ଯେ ଶ୍ରୀଯୁକ୍ତ ମହାନ୍ତି ଆଜୀବନ ଏ ବିଦ୍ୟାଳୟ ସହ ଯୋଡ଼ି ହୋଇ ରହିବେ ଓ ନିରନ୍ତର ଏ ବିଦ୍ୟାଳୟର ପ୍ରଗତି ସକାଶେ ପ୍ରଚେଷ୍ଟାରତ ରହିବେ। ଯେଉଁ ଦିଗ୍ଦର୍ଶନ ବଳରେ ସେ ଏ ବିଦ୍ୟାଳୟକୁ ପ୍ରଗତି ପଥରେ ଚଲାଇ ରଖିଥିଲେ, ତାକୁ ଜାରି ରଖିବେ। ସେ କେବେ ବି ଏଥିପାଇଁ କୁଣ୍ଠାବୋଧ କରିବେ ନାହିଁ। ଶ୍ରୀଯୁକ୍ତ ମହାନ୍ତି ଜାଣିଥିଲେ ଯେ କେବଳ ଶିକ୍ଷାର ବିକାଶରେ ଜଣେ ଛାତ୍ରର ସର୍ବାଙ୍ଗୀନ ବିକାଶ ହେବା ସମ୍ଭବପର ନୁହେଁ। ତେଣୁ ଏଥିଲାଗି ଛାତ୍ରର ଶାରୀରିକ, ସାମାଜିକ ଓ ବୌଦ୍ଧିକ ବିକାଶ ଲାଗି ସେ ନିରନ୍ତର ପ୍ରଚେଷ୍ଟା ଜାରି ରଖିଥିଲେ। ତାଙ୍କର ଦିଗ୍ଦର୍ଶନରେ ଏ ବିଦ୍ୟାଳୟର ବହୁ ଛାତ୍ର ଜିଲ୍ଲା ଓ ରାଜ୍ୟସ୍ତରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇବା ସହ କିଛି ଛାତ୍ର ସଫଳତା ମଧ୍ୟ ପ୍ରାପ୍ତ କରିଅଛନ୍ତି। ଛାତ୍ରମାନଙ୍କ ଭିତରେ ସାମାଜିକ ଐକ୍ୟତା ଭଳି ସୁଗୁଣର ବିକାଶ ଲାଗି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବଣଭୋଜି ଆଦି କାର୍ଯ୍ୟକ୍ରମରେ ସେ ଯଥେଷ୍ଟ ଗୁରୁତ୍ୱ ରଖୁଥିଲେ। ବିଭିନ୍ନ ସମୟରେ ଚିତ୍ରାଙ୍କନ, ତର୍କ, ଗଳ୍ପ ଲିଖନ ଓ କବିତା ରଚନା ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ କରାଇ ଛାତ୍ରମାନଙ୍କ ମଧ୍ୟରେ ନେତୃତ୍ୱ ଓ ସୃଜନଶୀଳତା ଭଳି ଗୁଣର ବିକାଶ ଲାଗି ତାଙ୍କର ପ୍ରଚେଷ୍ଟା ବାସ୍ତବିକ ଧନ୍ୟବାଦାର୍ହ ଅଟେ।
ତାଙ୍କ ମହାନତାର ଆଉ ଏକ ଦିଗ ହେଲା, ସେ ସବୁବେଳେ ଚାହୁଁଥିଲେ ଶିକ୍ଷା ସାଥେ ସାଥେ ଛାତ୍ରମାନଙ୍କର ଚାରିତ୍ରିକ ବିକାଶ। ସେ ସବୁବେଳେ କହୁଥିଲେ, ଚରିତ୍ରଗତ ଶୃଙ୍ଖଳା ନଥିଲେ ମଣିଷର ଯେତେ ଶିକ୍ଷିତ ହେଉନା କାହିଁକି ତାହା ମୂଲ୍ୟହୀନ ଅଟେ। ସେ କେବଳ ଏହା କହୁନଥିଲେ, ବରଂ ଏଥିପ୍ରତି ସର୍ବଦା ନଜର ରଖିବାକୁ ଆମକୁ ବାରମ୍ବାର ସତର୍କ କରାଉଥିଲେ। ଦୟା, କ୍ଷମା, ଉଦାରତା ଆଦି ସୁଗୁଣ ଛାତ୍ରମାନଙ୍କ ପାଖରେ ଯେପରି ବିକଶିତ ହୋଇପାରେ, ତା ଲାଗି ସେ ଆମକୁ ବାରମ୍ବାର ଉପଦେଶ ଦେଉଥିଲେ। ମୋର 5 ବର୍ଷର ଶିକ୍ଷକତା ଭିତରେ ମୁଁ ତାଙ୍କ ପରି ଜଣେ ପ୍ରଧାନ ଶିକ୍ଷକଙ୍କୁ ପାଇ ସର୍ବଦା ଗର୍ବ ଅନୁଭବ କରି ଆସିଛି। ତାଙ୍କର ବଳିଷ୍ଠ ସଂଯୋଜନା ଆଉ ଦୃଢ଼ ନେତୃତ୍ୱ ଆମକୁ ସବୁବେଳେ କର୍ମତତ୍ପର ହେବାକୁ ପ୍ରେରଣା ଯୋଗାଇ ଆସିଛି। ତାଙ୍କର କୌଣସି ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ବିରୁଦ୍ଧରେ ଦିନେ ବି ଅଭିଯୋଗ କରିବା ତ ଦୂରରେ ଥାଉ, ମୁହଁ ଖୋଲିବାକୁ ଚାହିଁନାହାନ୍ତି, ବରଂ ତାଙ୍କର ପୂର୍ବ ନେତୃତ୍ୱ ଯାଦୁଗରୀରେ ବିମୋହିତ ହୋଇ ରହିଆସିଛନ୍ତି। କେବଳ ଏତିକି ନୁହଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନରେ ବି ଶ୍ରୀଯୁକ୍ତ ମହାନ୍ତି ଜଣେ ଉଦାର, ନିର୍ଭୀକ, ଦୟାଳୁ ଓ ସମ୍ବେଦନଶୀଳ ଅଟନ୍ତି। ତାଙ୍କର ଏହି ବ୍ୟକ୍ତିତ୍ୱ ଯୋଗୁଁ ସେ କେବଳ ଅଭିଭାବକ ମହଲରେ ନୁହଁ, ବରଂ ଏ ଅଞ୍ଚଳବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିଗ୍ରହଣ କରନ୍ତି। ଶ୍ରୀଯୁକ୍ତ ମହାନ୍ତିଙ୍କ ସଦୃଶ ଏକ ଆଦର୍ଶ ଓ ଛାତ୍ରବତ୍ସଳ ଶିକ୍ଷକ ଆଜିର ସମାଜରେ ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ବିଷୟରେ ଯେତିକି ବର୍ଣ୍ଣନା କଲେ ବି ଏହାର ପରିସମାପ୍ତି ନାହିଁ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଶ୍ରୀଯୁକ୍ତ ମହାନ୍ତି ଏକ ସୁସ୍ଥ, ନିରାମୟ ଓ ଦୀର୍ଘ ଜୀବନ ଲାଭ କରନ୍ତୁ। ଜୀବନର ବାକି ସମୟତକ ତାଙ୍କର ଆନନ୍ଦ, ଉଲ୍ଲାସ ଓ ଶାନ୍ତିରେ ଅତିବାହିତ ହେଉ। ଏଭଳି ଏକ ମହାନ ବ୍ୟକ୍ତିତ୍ୱକୁ ମୁଁ ପ୍ରଣାମ ଜଣାଇବା ସହ ପରମେଶ୍ୱରଙ୍କ ନିକଟରେ ତାଙ୍କ ସୁସ୍ଥ ଓ ନିରୋଗୀ ଜୀବନ ପାଇଁ ହାତ ଯୋଡ଼ି ପ୍ରାର୍ଥନା କରୁଅଛି। ଏତିକିରେ ମୋର ବକ୍ତବ୍ୟକୁ ମୁଁ ବିରାମ ଦେବାକୁ ଚାହିଁବି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।